ନମସ୍କାର ଓଡ଼ିଶା, ମୋ ରାଜ୍ୟ ଓଡ଼ିଶା। ଆମେ ଓଡ଼ିଆ, ଆମେ ଓଡ଼ିଆ ବୋଲି ନିଜକୁ ବହୁତ ଗର୍ବ କରୁ। ମୋ ସାହିତ୍ୟ, ସଂସ୍କୃତି, ପରମ୍ପରା ସଭିଠୁ ନିଆରା ଆଉ ନିଆରା ମୋ ଭାଷା। ଆମେ ସଭିଏଁ ଆଜିର ଦିନରେ ଏତେ ବ୍ୟସ୍ତ ରହୁଛେ ଯେ ନିଜ ନିଜ ଭିତରେ ଭାଇଚାରା ଲୋପ ପାଇବାରେ ଲାଗିଲାଣି। ଆଉ ସୌମିକ ସୁଖ ପାଇଁ ଆମେମାନେ କ'ଣ କ'ଣ କରିଥାଉ, ତାହା ଦୁଇ ପଦରେ ବର୍ଣ୍ଣନା କରିବା ମୁସ୍କିଲ। ସେଥିପାଇଁ ମୁଁ ପପୁ ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ଭେଟି ଦେବି କିଛି ଦୁଃଖ ହଟେଇବାର ପ୍ରୟାସ। ନିଜେ ହସିବେ ଆଉ ସଭିଙ୍କୁ ହସେଇବେ। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ହସର ସ୍ଥାୟିତ୍ୱ ମୋର ଦାୟିତ୍ୱ। ନମସ୍କାର। ପିଲେ, ଆଜି କ'ଣ ପଢ଼ିବା? ଦିଦି, ଇଂଲିଶ ପଢ଼ିବା, ଇଂଲିଶ। ଆଚ୍ଛା ହଉ। ପିଲେ, କହିଲ, what type of bee can sting us? Miss, may bee. Raju, why are you late for the class? Actually miss, ମୋ କାରଟା talk in English. Madam, my car is fussing in କାଦୁଅ ନା ହିଲିଂ ଆଣ୍ଡ ଚଲିଂ, ଓନ୍ଲି ପ ପ ପ କରିଂ। ଆଚ୍ଛା ପିଲେ, କହିଲ, ଇଂଲିଶରେ ଅଣ୍ଟାକୁ ୱେଷ୍ଟ କାହିଁକି କହନ୍ତି? ମିସ୍, ସବୁ ଦରକାରୀ ଅଙ୍ଗ ଅଣ୍ଟାର ଉପର ଆଉ ତଳ ଭାଗରେ ଅଛି, ତେଣୁ ତାକୁ ୱେଷ୍ଟ କହନ୍ତି। ଆଚ୍ଛା ପିଲେ, ଦୁନିଆର କେଉଁ ଦିଟା ଲୋକ ପରସ୍ପରକୁ ଦେଖି ବହୁତ ଖୁସି ହୁଅନ୍ତି? ମିସ୍, ସବୁ ଅବାଡୁଆ ବାଡୁଆ ମାନଙ୍କୁ ଆଉ ସବୁ ବାଡୁଆ ଅବାଡୁଆ ମାନଙ୍କୁ ଦେଖି ଖୁସି ହୁଅନ୍ତି। ରାଜୁ, ମତେ କୁହ, ଯଦି ତୁମ ପ୍ୟାଣ୍ଟର ଗୋଟେ ପକେଟରେ 1000 ଟଙ୍କା ଆଉ ଗୋଟେ ପକେଟରେ 1000 ଟଙ୍କା ଅଛି, ତାହେଲେ ତୁମେ କ'ଣ ଭାବିବ? ମୁଁ ଏଇଆ ଭାବିବି କି ମୁଁ ବାପାଙ୍କ ପ୍ୟାଣ୍ଟ ପିନ୍ଧିକି ଆସିଛି। ପିଲାମାନେ, ମୁଁ ଆଜି ତୁମକୁ ନାଉନ୍ ପଢେଇବି। ରାଜୁ, ଠିଆ ହେଇକି କହିଲୁ। ଆଜ୍ଞା ମିସ୍, ଆଜ୍ଞା ମିସ୍। ବାକ୍ୟଟି ହେଲା, ଝିଅଟେ ସମସ୍ତଙ୍କ ସହିତ ହସି ହସି କଥା ହଉଛି। ଏଥିରେ ଝିଅଟା କ'ଣ? ମିସ୍, ଏଥିରେ ଝିଅଟା ହଉଛି ନଷ୍ଟ, ଯିଏ ନିଜ ସେଟିଂ ପାଇଁ କରୁଛି କଷ୍ଟ। ପିଲେ, କହିଲ ଦେଖି, ଭାରତରେ ସବୁଠାରୁ ଭୟାନକ ଆଉ ବିପଜ୍ଜନକ ନଦୀ କୋଉଟା? ମ୍ୟାଡାମ, ଭାବନା। କେମିତି? କାହିଁକି ନା ମ୍ୟାଡାମ, ଦୁନିଆର ସବୁ ଲୋକ ଏଇ ନଦୀରେ ବହି ଯାଆନ୍ତି। ରାଜୁ, ତୁମେ ବଡ଼ ହୋଇକି କ'ଣ କରିବାକୁ ଚାହଁ? ମ୍ୟାଡାମ, ମୁଁ ମୋ ବାପାଙ୍କ ପଥ ଅନୁସରଣ କରିକି ଜଣେ ପୋଲିସ ହେବାକୁ ଚାହେଁ। ଆରେ ବାह, ମୁଁ ତ ଜାଣିନଥିଲି ଯେ ତୁମ ବାପା ଜଣେ ପୋଲିସ ଅଫିସର ବୋଲି। ନାଇଁ ମ୍ୟାଡାମ, ସେ ଜଣେ ଡାକୁ। ପିଲାମାନେ, ଆଜି ଇତିହାସ ପଢିବା। ଆଜ୍ଞା ମ୍ୟାଡାମ। ଆଚ୍ଛା ରାଜୁ, କହିଲ, ଆକବର କେଉଁ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ? ମିସ୍, ପେଜ ନମ୍ବର 14ରୁ ନେଇକି ପେଜ ନମ୍ବର 20 ପର୍ଯ୍ୟନ୍ତ ଶାସନ କରିଥିଲେ। କହିଲ ପିଲେ, ପୃଥିବୀ ଚାରିପଟେ ଘୁରୁଥିବା ନୂଆ ନୂଆ ଉପଗ୍ରହ ମାନଙ୍କର ନାମ କ'ଣ? ମ୍ୟାମ୍, ମୁଁ କହିବି, ମୁଁ କହିବି। ହଁ, କୁହ। ମ୍ୟାମ୍, ପୃଥିବୀ ଚାରିପଟେ ଘୁରି ବୁଲୁଥିବା ନୂଆ ନୂଆ ଉପଗ୍ରହର ନାମ ହେଉଛି ନରେନ୍ଦ୍ର ମୋଦି। କହିଲୁ ରାଜୁ, ଯଦି ଗୋଟେ ଛୋଟ ଗ୍ରହଟେ ଆସି ପୃଥିବୀରେ ବାଡ଼େଇ ହେଇଯିବ, ତେବେ କ'ଣ ହବ? ମ୍ୟାଡାମ, ତାହେଲେ ଠନ୍ କିନି ଗୋଟେ ଜୋରେ ସାଉଣ୍ଡ ହବ, କାହିଁକି ନା ସନି ଲିଓନ ଗାଇଛି, ଏ ଦୁନିଆ ପିତ୍ତଲ ଦି, ଏ ଦୁନିଆ ପିତ୍ତଲ ଦି। ପିଲେ, କହିପାରିବ, ପୃଥିବୀରେ ସବୁଠାରୁ ଧୈର୍ଯ୍ୟବାନ ବ୍ୟକ୍ତି କିଏ? ମ୍ୟାଡାମ, ଯିଏ ତେଲୁଗୁ ଫିଲ୍ମର ହିନ୍ଦୀ ଡବିଂରେ ଡବ୍ ହେଉଥିବା ଗୀତକୁ ଶୁଣେ ଆଉ ଶୁଣିକି ମଝିରେ ମଝିରେ ଗାଏ ବି। କହିଲ ପିଲେ, ଡେଟ୍ ଆଉ ତାରିଖ ଭିତରେ କ'ଣ ଫରକ ଅଛି? ଡେଟ୍ରେ ଗାର୍ଲଫ୍ରେଣ୍ଡ ସହିତ ଯାଆନ୍ତି ଆଉ ତାରିଖରେ ଓକିଲ ସାଥିରେ ଯାଆନ୍ତି। ରାଜୁ, ଆଜି ତୁମେ ଏତେ ଲେଟ୍ରେ କାହିଁକି ଆସିଲ? ସ୍କୁଲ ତ 8ଟାରେ ଆରମ୍ଭ ହୁଏ, ଆଉ ଆଜି ପୁଣି ଲେଟ୍ କରିଦେଲ କାହିଁକି? ମ୍ୟାଡ଼ାମ, ଆପଣ ଏତେ ଚିନ୍ତା କରନ୍ତୁନି, ମୋ ସାଙ୍ଗମାନେ ଡାଉଟ୍ କରୁଛନ୍ତି। କୁହ ପିଲେ, ମୁଁ ଯଦି ଆଗ ଦିଟା ବିଲେଇ ଦେବି, ତାପରେ ଆଉ ଦିଟା ବିଲେଇ ଦେବି, ତାପରେ ଆଉ ଦିଟା ବିଲେଇ ଦେବି, ତାହେଲେ ମୋଟରେ ତୁମ ପାଖରେ କେତେଟା ବିଲେଇ ହେଲା? ମ୍ୟାଡ଼ାମ, 7ଟା। ଟିକେ ଭଲରେ ଶୁଣୁ। ଯଦି ମୁଁ ତୁମକୁ ଦିଟା ବିଲେଇ ଦେବି, ତାପରେ ଆଉ ଦିଟା ବିଲେଇ ଦେବି, ତାପରେ ଆଉ ଦିଟା ବିଲେଇ ଦେବି, ତେବେ ମୋଟରେ କେତେଟା ବିଲେଇ ହେଲା ତୋ ପାଖରେ? ହଁ ମ୍ୟାଡ଼ାମ, 7ଟା ବିଲେଇ।
ତୁମେ ଠିକ୍ ସେ ବୁଝିପାରୁନ। ଶୁଣ, ଯଦି ମୁଁ ତୁମକୁ 2ଟା ଆପେଲ ଦେବି, ତାପରେ ଆଉ 2ଟା ଆପେଲ ଦେବି, ତାପରେ ଆଉ 2ଟା ଆପେଲ ଦେବି, ତାହେଲେ ତୁମ ପାଖରେ କେତେଟା ଆପେଲ ହେଲା? ମ୍ୟାଡ଼ାମ, 6। ଫାଇନ୍। ତାହେଲେ ଆପେଲ ଜାଗାରେ ବିଲେଇକୁ ନେଲେ କେତେଟା ବିଲେଇ ହେବ? 7ଟା ବିଲେଇ। ଆବେ ଗଧ, କେମିତି? ମ୍ୟାଡ଼ାମ, ମୋ ପାଖରେ ପରା ଆଗରୁ ଗୋଟେ ବିଲେଇ ଅଛି। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।